କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସୋ ଏ ଭିଡ଼ିଓରେ କିଛି ଡିଫରେଣ୍ଟ କରିବା ପାଇଁ ମୁଁ ଭାବିଲି। ତ ମୁଁ ଆକ୍ଚୁଆଲି ଘରେ ଅଛି। ଟିକେ ପିମ୍ପଲ୍ ହେଇଯାଇଛି ମୋ ମୁହଁରେ, ମାଇଣ୍ଡ କରିବେନି। ହଁ, ମୁଁ ଆକ୍ଚୁଆଲି ଘରେ ଅଛି। ମୁଁ ଭାବିଲି କ'ଣ ଗୋଟେ ଅଲଗା କରିବା, କ'ଣ ଡିଫରେଣ୍ଟ କରିବା। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ ସଫାସଫି କରିବା ବହୁତ ଭଲ ଲାଗେ, କ୍ଲିନ୍ କରିବା ସବୁ ଜିନିଷ ବହୁତ ଭଲ ଲାଗେ। ତ ଲାଇକ୍ ବାହାରେ ସୁ ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡ, ଯେଉଁଟାକି ବହୁତ ମେଷ୍ଟଅପ୍ ହେଇକି ପଡ଼ିଛି। ମାନେ ଘରେ ଚାରିଟା ଲୋକ, ବଟ୍ ସେଇ ସୁ ଷ୍ଟାଣ୍ଡଟା ଯେମିତି 25 ଜଣ ଲୋକ ରୁହନ୍ତି, ସେମିତି ଜୋତା ଗୁଡ଼ା ସବୁ ଖେଳେଇ ହେଇକି ପଡ଼ିଛି। ଆଣ୍ଡ ସମସ୍ତେ ବିଜି ସ୍କେଡ୍ୟୁଲ୍ରେ ଟାଇମ୍ ଦେଇପାରନ୍ତିନି। ତ ଆଜି ମୁଁ ଭାବିଲି କି ସେ ଜାଗା ଯାଇକି ଟିକେ କ୍ଲିନ୍ କରିବି, ଟିକେ ସଫା କରିବି ଆଉ ଆପଣମାନଙ୍କୁ ଏଇ ଭ୍ଲଗ୍ରେ ଦେଖେଇବି କି ଏକ୍ଜାକ୍ଟଲି କ'ଣ କ'ଣ ମୁଁ କଲି। ଚାଲନ୍ତୁ ଦେଖିବା। ପାଗ ଦେଇଛି, ବଟ୍ ଏନିୱେ ଏସବୁ ଏମିତି ଖେଳେଇକି ଜୋତା ସବୁ ପଡ଼ିଛି। ଆଣ୍ଡ ଅଲସୋ ତା ଭିତର ଷ୍ଟାଣ୍ଡ ଭିତରର ସବୁ ଜୋତା ଗୁଡ଼ା ଏମିତି ଅସନା ହେଇକି ପଡ଼ିଛି। ତ ତାକୁ ଟିକେ ଆଜି ସଫା କରିବା, ଦେଖିବା କେମିତି କ'ଣ ଯାଉଛି ସବୁ। ସୁନ୍ଦର ପାଗ ଦେଇଛି, ଅତି ସୁନ୍ଦର। ଅବସ୍ଥା ମାନେ 12 ବାଜି ଯାଇଛି। ହଁ, ଫାଇନ୍। ମୁଁ ଗୋଟେ ଏଇ ଅବସ୍ଥା ହେଇକି ପଡ଼ିଛି। ଫାଇନ୍, ମୁଁ ଗୋଟେ ବିଫୋର୍ ଆଫ୍ଟର କ୍ଲିପ୍ ପକେଇବି। ମାନେ ଏଇଟା ଏବେ ଏମିତି ଅଛି ଆଣ୍ଡ ମୁଁ ସଫା କଲା ପରେ ସେଇଟା କେମିତି ରହିବ, ତାର ଗୋଟେ ବିଫୋର୍ ଆଫ୍ଟର କ୍ଲିପ୍ଟେ ପକେଇବି। କେତେ ସୁନ୍ଦର! ହଁ, ମୁଁ ଗୋଟେ କାନଫୁଲ ଦେଖେଇଦିଏ ମୋର। ହା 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 ହା। ହଉ, ଷ୍ଟାର୍ଟ କରିବା। କରିବି କ'ଣ ମୁଁ ଜାଣିନି, ବଟ୍ ଷ୍ଟାର୍ଟ କରିବା। ହଁ, ଏଇଟା ଏଇ ସୁଜ୍ଟା ମମିର, I guess. New new brand new shoes. ମୁଁ ନେଇଯିବି, କ'ଣ ଯାଉଛି। I
ବଢ଼ିଆ ଦେଖାଯାଉଛି କୁନି। ଏତିକି ରାମ ମନ୍ଦିର ଆଗରେ କରିଥିଲେ କେତେ ଟଙ୍କା ମିଳିଥାନ୍ତା ତତେ? ହେ।
ମମିର କେତେଟା ଜୋତା?
ସେ ଥାକ ବି ଟୋଟାଲ୍ କାଢ଼ିକି ସଫା କରିବି। ହଁ, ମମିର ଜୋତା ସବୁ ଦେଖ କିଛି।
ମାନେ ଏଠୁ like I guess 80% of the ମମିର, ବାକି 20% ତୋର, ମୋର, ବାବାଙ୍କର।
ସେଇଟା ଭଲସେ ସଫା କରିଦେବୁ, ବ୍ଲାକ୍ଟା ମୋର।
ପଇସା ଦେ, ବହୁତ କଥା କହୁଛୁ।
ଖାଉଛୁ, ପିଉଛୁ, ରହୁଛୁ, ପୁଣି ଆଉ ପଇସା ଦେଇ ହବନି।
ମୁଁ କନଫ୍ୟୁଜ୍ ହେଲାଣି। ଆହୁରି ମମିର ଅଛି, ମୁଁ ମମିର ଆଗ
କର।
ବର୍ଷା ହେଇଗଲା, ରୁଇନ୍ ହେଇଗଲା ଟିକେ ଜିନିଷ ଗୁଡ଼ା, ଚିପ୍ ଚିପ୍ ହେଇଗଲା ସବୁ, ପାଣି ପାଣି, ମାଟି ମାଟି। ଦେଖାଯାଉ, ସବୁ ଓଭର, ବଟ୍ ଏଇ ଜାଗା ଟିକେ କ୍ଲିନ୍ ହେବ। ଆଣ୍ଡ ଅଲସୋ ମୁଁ ଏଇଟା ଧରିକି ଆଇଛି, ଏଗୁଡ଼ା ଲେଫ୍ଟ ଓଭର ଯେଉଁଗୁଡ଼ା ଫୋପଡ଼ା ହେବ ତାକୁ, I mean ଛାଡ଼, ୟା ଭିତରେ ସେ ପଶିବ। ସୋ ଏଇଟା ମୁଁ ସଜାଡ଼ି ଦେଲି। ଲାଇକ୍ ଏଥିରେ ଅଲମୋଷ୍ଟ ଯାହା ଅଛି ସବୁ ମୋର, ବାକି ତଳେ ବାସ୍ ବାବାଙ୍କର ଅଛି। ଆଣ୍ଡ ଅଲସୋ ସୋ ଏତିକ ସୁଜ୍, ଘରେ ଚାରିଜଣ, ବଟ୍ ମୋଷ୍ଟଲି ସବୁ ମମିର। ଆଣ୍ଡ ଏଇ ଜାଗାଟା ଆଉ ଟିକେ କ୍ଲିନ୍ ହେବ, ଚାଲନ୍ତୁ କରିବା। ତ ମୋ କାମ ହାଫ୍ ଡନ୍ ହେଇଥିଲା ଆଣ୍ଡ ବର୍ଷା ପକେଇଲା, ଏସବୁ ମାଟି ମାଟି ହେଇଗଲାଣି। ୱାଓ, ଷ୍ଟିଲ୍ ବି ଚାଲିଛି କାମ। ଆଣ୍ଡ ଏତିକି ଯାଏଁ ତ ଯାଇଛି ଜିନିଷ, ବାକି ରେଷ୍ଟ ଦେଖାଯାଉ କ'ଣ ହେଉଛି।
ଅଲମୋଷ୍ଟ ବର୍ଷାରେ ସବୁ ଜାଗା ଓଦା। ଇଏ ଝାଡ଼ୁ ଫାଡ଼ୁ ଧରିକି ସ୍ଲିପର୍ ଗୁଡ଼ା ମୁଁ ଟିକେ ଯାଇ ଦେଖେ ତ। ହଁ, ଧୀରେ ଧୀରେ।
ଚୁପେ। ଓକେ, ଆଚ୍ଛା, ତ
ତଳ ଥାକଟା ମୋର।
ସେଟା ମମିର, ସେଟା ମମିର, ଏଇଟା ବାବାଙ୍କର। ଷ୍ଟିଲ୍ ମୋର ସାଇଡ଼୍ରେ ଦୁଇଟା ଥୁଆ ହେଇଛି। ଏଇଟା ହଁ, ସବୁ ମିଶି ମାଶି। ଆଣ୍ଡ ତାକୁ ଗୋଟେ କାମ ଦିଆହେଲେ ବା ସେ ନ ସାରିବା ପର୍ଯ୍ୟନ୍ତ ସେ ଆଉ କିଛି କାମ କରିବନି।
ସଫାସୁଫିରେ ମୋତେ ଗୋଟେ କାମ ଦେବ, ମୁଁ ଆଉ 15ଟା କରିଦେବି।
କର। ତାପରେ ଯାଇ ଛାତ ବି ଟିକେ ପୋଛି ପୋଛି କରିଦେବୁ। ବର୍ଷା ହେଇଛି ନା, ପାଣି ହେଇଥିବ। ମୁଁ ଯା ଭିତରକୁ ପୋଡ଼ୁ ସୁ ସୁ। କବାଟ ଦେଇଦେଉଛି, ତୁ ତୋର କାମ ସାରିଥା।
ସୋ ଏଇଟା ଲାଷ୍ଟ କ୍ଲିପ୍। ଆଉ ମୁଁ ମାନେ ଏତିକ ଜାଗା, ଘରୁ ଆରମ୍ଭ କରି ଏତିକ ଜାଗା I guess ଝାଡ଼ୁ ମାରିଦେଲି ଜୋସ୍ ଜୋସ୍ରେ। ଆଣ୍ଡ ସଫା ହେଲା ପରେ ସବୁ ଏମିତି ଟିକେ ଦେଖାହେଉଛି।